ଆମ ଘରର ଆଜି ଲାଇନ୍ ଖରାପ ହେଇଥିଲା, ତ ଆମେ ଟାଟା ପାୱାରରୁ ଦୁଇଟା କର୍ମଚାରୀ ମଗେଇଥିଲୁ। ଦୁଇ ଜଣ ଯାକ କାମ ଷ୍ଟାର୍ଟ କରିଦେଲେଣି। ତାଙ୍କ ଲାଇନମ୍ୟାନ୍ ଯିଏ ଉପରେ ବସିଛନ୍ତି ଆଉ ତାଙ୍କର କର୍ମଚାରୀ ଯିଏ ତଳେ ହେଲ୍ପର ଯିଏ ସବୁ ହେଲ୍ପ କରୁଛନ୍ତି।
ये सब क्या देखना पड़ रहा है? अच्छा है मैं अंधा हूँ।
2 hours later.
ବର୍ତ୍ତମାନ ଟାଇମ୍ ହେଲାଣି 12ଟା 40। ତ ମୋର ବର୍ତ୍ତମାନ ହେଉଛି ସକାଳୁର ବ୍ରେକଫାଷ୍ଟ, କାହିଁକିନା ମୁଁ ଯେହେତୁ ଭିଡ଼ିଓ ଏଡ଼ିଟିଂ କରୁଥିଲି, ତ ମୋର ଖାଇବା ପାଇଁ ସକାଳୁ ଟାଇମ୍ ନଥିଲା। ମୁଁ ବର୍ତ୍ତମାନ ବ୍ରସ୍ କରିକି ଘାଣ୍ଟ, ସୁଜି ଆଉ ରୁଟି, ଯେଉଁଟାକି ସେପଟେ ଲୋକ ଲଞ୍ଚ ଖାଇଲେଣି, ତ ମୋର ବର୍ତ୍ତମାନ ବ୍ରେକଫାଷ୍ଟ। ନନା ସୋନୁ ତାଙ୍କର ବାହାରେ ଦୁଇ ଜଣ କାମ କରୁଥିଲେ, ଯେଉଁଟାକି ଟାଟା ପାୱାର ଲାଇନମ୍ୟାନ୍ ହେଇକି ଆଜି ଆସିଥିଲେ। ତ ମୁଁ ମୋର ଟିକେ ମୋବାଇଲଟା ଦେଖିଦେଲି କି ମେସେଜ ଆସିଲା କ'ଣ ଗୋଟେ ୟୁଟ୍ୟୁବରୁ। ଭାବିଲି କି ଆଜି ପେମେଣ୍ଟ ଆସିଲା କି।
कैसा लगा मेरा मजाक?
ତ ମୁଁ ମୋବାଇଲଟା ଦେଖିକି ତାକୁ ଜମା ନ ଚାହିଁକି ବାହାରିଲୁ ଆମେ ତିନି ଜଣ, ଯୋଉଠି ଆମର ମାଆଙ୍କର ପୂଜା ହବ ଗାଁ ଭିତରେ। ତ ସେଇଠି ଯାଇ ଦେଖିଲା ବେଳକୁ ଏତେ ବର୍ଷାରେ ପୁରା ଚାରିଆଡ଼େ କାଦୁଅ ହେଇଯାଇଛି, ତମ୍ବୁ ଫମ୍ବୁ କିଛି ମାନୁନି। ତାପରେ ଆମେ ଦୁଇ ଖଣ୍ଡ ବାଁସ ନେଇକି ଚାଲିଲୁ, ଯୋଉଟାକି ଆମର ଜଗନ୍ନାଥ ମନ୍ଦିର, ଯୋଉ ମାଆଙ୍କ ଲକ୍ଷ୍ମୀ ମନ୍ଦିର ଅଛି, ତ ସେଠି ଆମର ପୂଜା ହବାର ଥିଲା। ତ ସେଠି ଜଷ୍ଟ ଗୋଟେ ବାହାରେ ତମ୍ବୁ ପକେଇବାର ଅଛି। କାଦ ତ ନଥିଲା, କିନ୍ତୁ ପକା ଟୋଟାଲ ଉଦା ହେଇକି ଖସରା ହେଇଗଲାଣି। ତ ନନା ଉପରକୁ ଉଠିଗଲା, ସନୁ ତାକୁ ବଢ଼ଉଛି। ଆମର ନିଜର ପକେଇବାର ଥିଲା ଗୋଟେ ତମ୍ବୁ। ତାପରେ ସାର୍ ବାହୁବଳି ହେଇକି ତମ୍ବୁଟା ନେଇକି ପଳେଇ ଆସିଲେ। କାହିଁକିନା ଆମେ ତାଙ୍କୁ ଦୁଇ ଜଣଙ୍କୁ ବଢ଼େଇ ଦେଲୁ କି ତମ୍ବୁଟା ଉପରେ ସେ ଖୋଲିବା ପାଇଁ। ବହୁତ ବଡ଼ ତମ୍ବୁଟା ଥିଲା, ତ ସେଥିପାଇଁ ଖୋଲିବା ପାଇଁ ବହୁତ କଷ୍ଟ ହେଇଥିଲା। ତାପରେ ଆମେ ତମ୍ବୁଟାକୁ ବାନ୍ଧିବା ପାଇଁ ନନା ପଳେଇଗଲା ଶିବ ମନ୍ଦିର ଛାତ ଉପରକୁ। ଯାଇକି ସେଠି ଗୋଟେ ଗଛରେ ବାନ୍ଧିବ। ଦେନ୍ ଏମିତି ଥିଲା କିଛି ତମ୍ବୁ ବନ୍ଧା, ଯୋଉଟାକି ତମ୍ବୁଟା ବଡ଼ ଥିଲା। ତାପରେ ଆମେ ସନ୍ଧ୍ୟାବେଳେ ଆସିଲୁ କି ମାଆଙ୍କ ମନ୍ଦିର ସଜାସଜି ହେବ, କାହିଁକିନା କାଲିଠୁ ପୂଜା ଆରମ୍ଭ ହେବ। ତ ସେଥିପାଇଁ ଆମେ ସମସ୍ତେ ବସିଥିଲୁ। ଆଳତି ସାରିଲା ପରେ ଟିକେ କଥାବାର୍ତ୍ତା ହେଇକି ଆମର ପୂଜା କେମିତି ହବ, କେମିତି ସଜାସଜି ହବ, ତାର ପ୍ଲାନ୍ କରୁଥିଲୁ। ଦେନ୍ ନନା ଏଠି ତାଙ୍କର ବାହାରିଲେଣି କି ସଜାସଜି କରିବା ପାଇଁ। ମୁଁ ତାଙ୍କୁ ଜିନିଷ ବଢ଼ଉଥିଲି ଆଉ ନନା ସନୁ ଦୁଇ ଜଣ ସଜାଉଥିଲେ। ଏମିତି ସାରା କିଛି ମନ୍ଦିର ଭିତରେ ସଜାସଜି ଥିଲା। ବାହାରେ ତ ଏତେ ଜୋର ବର୍ଷା ହେଉଛି କି ବାହାରେ କିଛି ସଜାସଜି ହବନି। ତ ଆମ ପାଖରେ ଯେଉଁ ଗେଣ୍ଡୁ ହାର ଥିଲା ପ୍ଲାଷ୍ଟିକର, ତାକୁ ନନା ଆଉ ସନୁ ଯେମିତି ଭଲ ଦେଖାଯିବ, ତ ସେମିତି ଦୁଇ ଜଣ ସଜାଉଛନ୍ତି। ମୁଁ ଖାଲି ବସିକି ଭିଡ଼ିଓଟା ସୁଟ୍ କରୁଥାଏ। ତାପରେ ମନ୍ଦିର ଭିତରେ ଏମିତି କିଛି ସଜାସଜି ହେଇଥିଲା ଲାଲ ହଳଦିଆ ଗେଣ୍ଡୁରେ। ତାପରେ ମାଆଙ୍କ ଭିତର ମନ୍ଦିରରେ ବି ଏମିତି କିଛି ସାଜସଜା ହେଇଥିଲା। ଯେହେତୁ ଆଜି ବର୍ଷା ଥିଲା, ଆମେ ଆଜି କିଛି ମାର୍କେଟ କି କେଣେ ଯାଇପାରିଲୁନି। ଦିନ ସାରା ବର୍ଷା ହେଉଛି। ତାପରେ ମୁଁ ସିଧା ପଳେଇ ଆସିଲି ଘରକୁ। ସନ୍ଧ୍ୟାବେଳର ଖାଇବା ହେଇଥିଲା ରୁଟି, କୋବି ଭଜା, ଘାଣ୍ଟ, ଡାଲି। ଦ୍ୱିପହରେ ମୋ ମୁଣ୍ଡଟା ଏତେ ଜୋର ବିନ୍ଧୁଥିଲା, ତ ମୁଁ ଦ୍ୱିପହରେ ଖାଇନଥିଲି। ସେଥିପାଇଁ ରାତିରେ ଦୁଇ ଖଣ୍ଡ ରୁଟି ଅଧିକା ଖାଇଦେଲି। Thanks for watching, bye.